ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ବଡ଼ ବୟାନ ରଖିଛନ୍ତି କ୍ୟାପ୍ଟେନ୍ କୋହଲି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ସାମିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ଓ ଟାର୍ଗେଟ କରାଯାଇଥିବା ବେଳେ ଏବେ ଏହି ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ବିରାଟ। ସାମିଙ୍କୁ ଟ୍ରୋଲ କରାଯିବାକୁ ନେଇ ବିରାଟ ଖପା ହେବା ସହ କହିଛନ୍ତି, ବାହାରେ ହେଉଥିବା ଡ୍ରାମା ଉପରେ ଆମେ ଏତେଟା ଧ୍ୟାନ ଦେଉନାହୁଁ। ଏବେ ଆମେ ପୁରା ମ୍ୟାଚ୍ ଉପରେ ଫୋକସ୍ କରୁଛୁ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଧର୍ମ ଆଧାରରେ ଟାର୍ଗେଟ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ। ବିରାଟ କହିଛନ୍ତି, କିଛି ଲୋକ ସୋସିଆଲ ମିଡିଆରେ ନିଜର ପରିଚୟ ଲୁଚାଇ ଏଭଳି ହରକତ କରୁଛନ୍ତି। ଆଉ ଏବେ ଏଭଳି ଘଟଣା ସାଧାରଣ ହୋଇଗଲାଣି। କିନ୍ତୁ ଯେଉଁମାନେ ଏଭଳି ଟ୍ରୋଲ କରି ଲୋକଙ୍କୁ ହଇରାଣ କରୁଛନ୍ତି, ସେଭଳି ଲୋକମାନେ ନିଜ ଜୀବନର ସବୁଠୁ ନୀଚ କାମ କରୁଛନ୍ତି। ଆମେ ଡ୍ରେସିଂ ରୁମ୍ର ମାହୋଲ ବହୁତ ଭଲ ରଖିଛୁ ଓ ପରସ୍ପର ସହ ସମୟ ବିତାଉଛୁ। ବାହାରେ ଯାହା ବି ଡ୍ରାମା ହେଉଛି, ତାହା ସେଭଳି ଲୋକମାନଙ୍କର ମାନସିକତାକୁ ଦର୍ଶାଉଛି। ତେବେ କୌଣସି ବ୍ୟକ୍ତିଙ୍କୁ ଧର୍ମ ଆଧାରରେ ଟାର୍ଗେଟ କରିବା ସବୁଠୁ ବଡ଼ ଭୁଲ। ମୁଁ କାହା ସହ ଏଭଳି ଭେଦଭାବ କରିନାହିଁ, କିନ୍ତୁ କିଛି ଲୋକ କେବଳ ଏହିଭଳି କାମ କରୁଛନ୍ତି। ଯଦି ମହମ୍ମଦ ସାମିଙ୍କ ବୋଲିଂ କାହାକୁ ଭଲ ଲାଗୁନାହିଁ, ତେବେ ଏ ବାବଦରେ କହି ମୋ ସମୟ ବର୍ବାଦ କରିବାକୁ ଚାହିଁବି ନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ମହମ୍ମଦ ସାମିଙ୍କୁ ଟ୍ରୋଲ କରାଯାଇଥିଲା। ସେତେବେଳେ ବିସିସିଆଇ ସମେତ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ସମର୍ଥନରେ ବାହାରିଥିଲେ। ଟ୍ରୋଲର୍ସଙ୍କୁ କଡ଼ା ଜବାବ ଦେଇଥିଲେ ପୂର୍ବତନ ଭାରତୀୟ ଖେଳାଳି। ଆଉ ଆଜି ସାମିଙ୍କ ସମର୍ଥନରେ ବାହାରିବା ସହ ଧର୍ମକୁ ନେଇ କାହାକୁ ଟାର୍ଗେଟ ନ କରିବାକୁ ସ୍ପଷ୍ଟ ଭାବେ କହିଛନ୍ତି ବିରାଟ। ଏସବୁ ଭିତରେ ନିଜର ଦ୍ୱିତୀୟ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ। ତେବେ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକଙ୍କୁ ନେଇ ବଡ଼ ବୟାନ ରଖିଛନ୍ତି କୋହଲି। ସାମ୍ବାଦିକ ସମ୍ମିଳନୀରେ କୋହଲି କହିଛନ୍ତି, ହାର୍ଦ୍ଦିକ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଯଦି ଷଷ୍ଠ ବୋଲରଙ୍କ ଆବଶ୍ୟକତା ପଡ଼େ, ତେବେ ସିଏ ହାର୍ଦ୍ଦିକ ହୋଇପାରନ୍ତି, ନଚେତ୍ ମୁଁ ମଧ୍ୟ ହୋଇପାରେ। ଏହା ବାଦ୍ ଶାର୍ଦ୍ଦୁଲ ଠାକୁର ମଧ୍ୟ ତାଙ୍କ ରଣନୀତିର ଅଂଶବିଶେଷ ବୋଲି କହିଛନ୍ତି ବିରାଟ। କିନ୍ତୁ ମ୍ୟାଚ୍ ସ୍ଥିତିକୁ ଦେଖି ଚୂଡ଼ାନ୍ତ ଏକାଦଶ ସ୍ଥିର କରାଯିବ ବୋଲି କୋହଲି କହିଛନ୍ତି। ଆଉ ଏଭଳି କହିବା ପରେ ଚୂଡ଼ାନ୍ତ ଏକାଦଶରେ ବିରାଟ କାହାକୁ ସ୍ଥାନ ଦେବେ, ତାହାକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। Bureau report, Kanak news.